ରହିଲେ ସେଇ ଥରକ ଡକା ହେଲାନି।
ମ୍ୟାଡ଼ାମ, ମୁଁ
ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ। ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଏ ଜାଣିନାହାନ୍ତି।
ରୁହ, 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ, ରୁହ। ଗୋଟିଏ ପଏଣ୍ଟ।
ରାଜେଶ ଭାଇ କେତେ ମାଲ ଦଉଛି?
40 ଜଣ ବସୁଛନ୍ତି ଫରେଷ୍ଟର ସେଇ 7 ଜଣଙ୍କୁ ମିଳେ। ଆଉ ଆମର ପିଆରଆଇ ଗ୍ରୁପ୍ ଅଛି, ସେଥିରେ ଆମେ ମେସେଜ।
ଆପଣଙ୍କର ଚାକିରି କେତେ ବର୍ଷ ହେଲାଣି? 2 ବର୍ଷ। ଏ ସମିତି ମିଟିଂରେ କିଛି ଜ୍ଞାନ ଗରିମା ଆପଣଙ୍କର ଅଛି ନା ନାହିଁ? ଏମ୍ପିଙ୍କର ବାବୁରେ ଟିକେ ରୁହ। ଏମ୍ପିଙ୍କର ନୋମିନି କି ଲେଟର କରାଯାଏନି? ଆପଣଙ୍କ ଟାଙ୍ଗୀ ବ୍ଲକ କଣ ନୂଆ କି?
ନୋମିନି।
ହଁ।
ଆଚ୍ଛା, ଠିକ ଅଛି, ନମିନିକୁ କରାଯାଏନି। ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ଆମର ବିଏଫଏସସି ଚେୟାରମ୍ୟାନ।
ଆପଣଙ୍କର ଏମ୍ପି ଚିଠି ଦେଇଛନ୍ତି ତୁମର ବ୍ଲକ ବି, ଇଏ ହଉଛି ମୋ ରିପ୍ରେଜେଣ୍ଟେଟିଭ, ମିଟିଂ ଏବଂ ଲ୍ୟାଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବ୍ଲକର ଏଇ ବାବୁ ମୋର ଯିବେ କହିଛନ୍ତି ନା କହିନା? ଚିଠି ଦେଇଛନ୍ତି, ତୁମର ହକ୍ କଣ ବନୁଛି?
ତାଙ୍କୁ ମେସେଜ ପର୍ସନାଲି କରିବାର ଥିଲା, ମୁଁ କରିନି।
କରିବା ଥିଲା। ଏଇଟା କଣ ଆପଣଙ୍କ ଘର?
ଏମପି ରିପ୍ରେଜେଣ୍ଟେଟିଭ
କହୁଛି।
ତିନି ଜଣ, ତିନିଟା ଏମପି ରିପ୍ରେଜେଣ୍ଟେଟିଭ ଏଇ ବ୍ଲକରେ, ପ୍ଲସ୍ ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ବିଏଫଏସସି ଚେୟାରମ୍ୟାନ, ଆତ୍ମା ଚେୟାରମ୍ୟାନ। ଆପଣ ଜାଣିନାହାନ୍ତି ଆତ୍ମା ଚେୟାରମ୍ୟାନ କିଏ କଣ? ଆପଣ ଜାଣିନାହାନ୍ତି?
ସେ ପୁରୁଣା ଥିଲା, ମୁଁ ତାଙ୍କ ପଠେଇଥିଲି।
ଆପଣ 2 ବର୍ଷ 2 ବର୍ଷ ହେଲା ଆପଣ ଏଠି ରହିଲେଣି।
ଏଇଟା ମ୍ୟାଡାମ।
ଗୋଟେ ଟର୍ମ ପୁରିକି ଗୋଟେ ଇଲେକ୍ସନ ହେଲା।
ରୁହ, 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 ରୁହ। ଏଠି ମ୍ୟାଡାମ କିଛି କହିବା ଆବଶ୍ୟକ ନାହିଁ। ବିଡିଓ ସାର୍, ଆପଣ ବସିଛନ୍ତି ବିଡିଓ ଜାଗାରେ ନା କଣ? ଟିକେ ଟିକେ ଭାଇ, ଟିକେ ରୁହ। ନାଇଁ, ତୁମେ ଏଇଟା କଣ? ନାଇଁ, ପଚାରୁଛି, ଉତ୍ତର ଦିଅ। ନାଇଁ, ଆମେ ମାନେ କଣ? ଟିକେ ରୁହ। ଆମେ ମାନେ କଣ? ମୁଁ କଣ ଅଛି ଜାଣିଛ ତମେ? କଣ ମୁଁ? ହଁ, ଇଏ କଣ ବୋକ୍ଚା ବୁଆ କି ତୁମର? ବୋକ୍ଚା ବୁଆ କି? ଆମେ ବି ନିର୍ବାଚନ ଲଢିଛୁ, ସରକାର ଆମର ବସିଛି। ତୁମେ ଚାହୁଁଛ ବିଜେପି ସରକାରକୁ ବଦନାମ କରିବା ପାଇଁ। ଏ ବାବୁ ଆସିଲେ ଆତ୍ମା ଚେୟାରମ୍ୟାନ, ଦୀର୍ଘ 6 ମାସ ହେଲେ ଇଲେକ୍ସନ ହେଇକି ଜିତି ସାରିଲେଣି। ମ୍ୟାଡାମ କହୁଛନ୍ତି ମୁଁ ଜାଣିନି ପୁରୁଣା ଚେୟାରମ୍ୟାନ।
ମୁଁ ଗୋଟେ ମିଟିଂ
ଏଇଟା ଟିକେ ରୁହ। ଏଇଟା ତୁମର ଅପାରଗତ, ତୁମ ଅପାରଗତ ମିଟିଂ।
ନା, ଆପଣ ଡାକିନାହାନ୍ତି।
ଏଠି କଣ ଭାବୁଛ? ଏଠି କହିଲେ ତୁମେ ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ଆଁ? ନାଇଁ, ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ସେ କିଏ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ, ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ। ତୁମକୁ ଏଠି ଆମେ ଆସୁନୁ ବୋଲିକି ତୁମେ ତ ଫାଇଦା ଉଠଉଛ।
ଗୋଟେ କଥା କୁହ, ୟା ପୂର୍ବ ମିଟିଂରେ ରାଜେଶ ଭାଇ ଆସିଥିଲେ? କିଏ ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ଆସିନଥିଲେ। ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ?
ନା।
ଶୁଣ, ସିଏ କହିବା କଥା। ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି।
ମ୍ୟାଡ଼ାମ, ମୁଁ
ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ। ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଏ ଜାଣିନାହାନ୍ତି।
ରୁହ, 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ, ରୁହ। ଗୋଟିଏ ପଏଣ୍ଟ।
ରାଜେଶ ଭାଇ କେତେ ମାଲ ଦଉଛି? ଆକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ ନାଇଁ, କାହିଁ ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସନ୍ତୁ। ନାଇଁ, ବସନ୍ତୁ। ନାଇଁ, ବସନ୍ତୁ ତାହେଲେ। ମତେ କାହିଁ ବସଉଛନ୍ତି ଆପଣ? କାହିଁ ଛିଡ଼ା ହେଇଛନ୍ତି? ନାଇଁ, ସେମିତି ନାଇଁ।
ଟିକେ ରୁହ।
ଆତ୍ମା ଚେୟାରମ୍ୟାନକୁ ଚିଠି କରାଯାଇଥିଲା ତୁମ କହିବା ଅନୁଯାୟୀ। ତାହେଲେ ଏଥରକ ଆତ୍ମା ଚେୟାରମ୍ୟାନ ଯିଏ ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଚିଠି ନ କରାଯାଇ ପୁରୁଣା ଆତ୍ମା ଚେୟାରମ୍ୟାନକୁ କେମିତି କରାଗଲା? ତାହେଲେ ମୁଁ ବୁଝିପାରୁନି। ଟିକେ ରୁହ, ଟିକେ ଇଏ, ଟିକେ ରୁହ, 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 ରୁହ। ତୁମେ ଥିଲ କଣ ବିଡିଓ, ଏବିଡିଓ ଅଛ। ଅଫିସିଆଲର ଗୋଟେ ଡେକୋରମ ଥାଏ। ଏଠି ଏସଡିପିଓ ବି ଆସିଛନ୍ତି, ଆଇଏଏସ୍ ବି ଅଛନ୍ତି। ଯେତେବେଳେ ଚିଠି କରାଯାଏ, ପୁରୁଣା ରେକର୍ଡ କରାଯାଏ। ପୁରୁଣା ପ୍ରିଭିୟସ ଯେତେବେଳେ ଆରଥରକ ଚେୟାରମ୍ୟାନ ଆଙ୍କୁ ଚିଠି କରାଯାଇଥିଲା, ଆଙ୍କୁ ନ କରାଯାଇ ତାକୁ କେମିତି କରାଗଲା?
କଣ ପାଇଁ?
ରୁହ ରୁହ, ମୁଁ ସେଇ କଥା କହୁଛି। ଯୋଉ ଫୋନଟା ଆଙ୍କୁ ନ କରାଯାଇ ତାଙ୍କୁ କରିବା ମାନେ ତୁମେ ରାଜା ସ୍ୱାଇଁ ପ୍ରସନ୍ନ ବେହେରା କଥା ତୁମେ ଚାଲିଛ।
ଆମେ ବିଜେପି ଲୋକ ଚିହ୍ନୁ ନା।
କିଏ କରିଛ? ଆଙ୍କୁ କିଏ ଡାଇରେକ୍ସନ ଦେଇଛ?
ମାନେ ତମେ ଏରା
ତୁମେ ମଙ୍ଗଳ ଫୋନ କରିଛ?
ନା, ଇଏ ଦରକାର ହେଲା ମତେ ଗୋଟେ କଥା କୁହ। ରୁହ, ଗୋଟେ ମିନିଟ ରୁହ।
ଜାଣିନାହାନ୍ତି?
ତାଙ୍କର ଦରକାର ଅନୁସାରେ ଗୋଟେ ମିନିଟ କଣ ପାଇଁ?
ଇଲେକ୍ସନ 6 ମାସ ହେଲା, ଆପଣ ଜାଣିନାହାନ୍ତି?
ତାର ଦରକାର ଅନୁସାରେ ସେ କେତେବେଳେ ନିଜ ଦାୟିତ୍ୱ ନେଇଯାଉଛି, ଯେତେବେଳେ ପୁଣି
ସାଧାରଣ ବିଧାୟକ ଚିଠିଟା କାଢିଲେ ଚୋରୁଟା।
ବିଧାୟକ।
ପୁରା ଗୋରୁ ବେପାର କରୁଛି।
ଟିକେ ରୁହ। ଦ୍ୱିତୀୟ
24ଟା ଭତ୍ତା କାହିଁ ବିଏସ କରୁନି?
ଆଉ ଗୋଟେ କଥା କହିଲେ, ଏ, ଗୋଟେ ମିନିଟ ରୁହ। ଏ, ଗୋଟେ ମିନିଟ। ଆଉ ଗୋଟେ କଥା କହିଲେ, ଶୁଣ ଟିକେ।
ଇଏ ଏମଆଇ କଣ ହେଲେ?
ଆଉ ଗୋଟେ କଥା ଶୁଣ।
MI sir, MI sir.
କିଏ ଦଉଛି କିଏ? ତାଙ୍କ ହାତକୁ ଯାଉଛି, ଦଉଛି କିଏ? ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ମତେ ଶୁଣିବା, ଟିକେ ଶୁଣିବା। ମୋର ଟିକେ ଜାଣିବାର ଅଛି।
ଟିକେ
ମୋର ଟିକେ ଜାଣିବାର ଅଛି।
ଭାଇମାନେ।
ଟିକେ ରହିଯା।
ତୁମେ ଦେଖ, ଆମେ ପାଇଁ ଆଇଛେ ଅଫିସରକୁ ପଚାରିବାର।
ମାନେ what is the right procedure? What is the right to distribute
ପଇସା ଲଣ୍ଡା ସରପଞ୍ଚ ହଜବେଣ୍ଡ 10 ଜଣଙ୍କ ରାସନ ଲିଷ୍ଟ ଯାଇଥିଲା, ତାର କେମିତି ହେଲା ରାସନ କାର୍ଡ? ଆମକୁ ଆପଣ ଲିଷ୍ଟ ଦେଲେ। କେମିତି ହେଲା?
ଟିକେ ରହିଯା।
ସାରା ବଦମାସି।
ଟିକେ ରୁହ, ଟିକେ ରୁହ।
ମୋର what is the
ଅଧିକାର ଆପଣ କଲେ।
ଭାଇ, ଆପଣ କୁହନ୍ତୁ।
ଆମ ଲୋକମାନେ ପାଇଲେ।
ନା, ନା, ନାଇଁ, ଗୋଟେ ମିନିଟ, ଭତ୍ତାଟା ଶୁଣ। ଭତ୍ତାଟା କେମିତି, what is the procedure? ଭତ୍ତା procedure ଟା ଟିକେ ବାଣ୍ଟିବାର।
ସେ ଶୁଭୁନି।
ଜମି ପାଟି କଥା କଥା।
ଟିକେ ଶୁଣ, ସେ କଣ କହୁଛି। ମୁଁ ତାଙ୍କୁ ପଚାରିଲି ଯେ ଭତ୍ତା ବାଣ୍ଟିବାର ପ୍ରୋସିଜିଅର କଣ? ଭତ୍ତା ହେଲେ ମାନେ ସାଙ୍ଗେ ସାଙ୍ଗେ ବିଜେଡି ଏଜେଣ୍ଟ ମାନେ ନେଇ ଘରେ ଘରେ ବୁଲି ବାଣ୍ଟୁଛନ୍ତି। କଣ ବାଣ୍ଟୁଛନ୍ତି? ଆମେ ଶୁଣିବା ତା ପ୍ରୋସିଜିଅରଟା କଣ।
ବଡ ପାଟିର କଥା କୁହ।
ରୁହ ଟିକେ। ରୁହ ଟିକେ। ହେଲା।
ପେନସନ ସାଙ୍କସନ ହେଲା ପରେ କନସର୍ନ ଯିଏ ପିଓ ଅଛନ୍ତି ସାର୍, ସେ ବହି ନେଇକି ଆସନ୍ତି। ବହି ନେଇକି ଆସିଲା ପରେ ମୁଁ ତାକୁ ନିଜେ ଭେରିଫାଇ କରେ। ସେ ଭେରିଫାଇ କଲା ପରେ ତା ଦେହରେ ଓଆରଏସ୍ ନମ୍ବର ପଡ଼ିବ, ମୁଁ ସିଗ୍ନେଚର କରିବି। ତାପରେ ସେ କପି ଆସିବ ବିଡ଼ିଓ ପାଖକୁ, ବିଡ଼ିଓ ସାଇନ୍ କରିବେ, ପିଓ ନେଇକି ଯାବେ। ମୁଁ କିନ୍ତୁ ସାର୍ କୌଣସି ପିଆରଏ ମେମ୍ବର ଆଇଦର ଇଲେକ୍ଟେଡ୍ ହେଇଥିଲେ ବି ପିଆରଏ ମେମ୍ବରକୁ ଡାଇରେକ୍ଟ ଆମେ ବହି ଦେବୁ।
ଯଦି ପିଓ ସେଟାକୁ ନେଇକି ବାଣ୍ଟିବା ହଉଛି, ହକଦାର ହଉଛି ପିଓ।
ବାଣ୍ଟିବେନି ସାର୍ ବହି।
ଜରିପଡା ପଞ୍ଚାୟତର କୋଟସାଇ ରବି, ସେ ଯୋଉ ଅମନ ବାବୁ ଯିଏ, ଲୋକନାଥ ବେହେରା ଯିଏ, ସିଏ କେମିତି ନେଇକି ଘରେ ଘରେ ଭତ୍ତା କାର୍ଡ
ସାର୍, ହବନି।
କୋଉ ଆଧାରରେ?
ଆଚ୍ଛା, ଦୀପକ କାଇଁ ଆସୁନି?
ସେ ଡାକିବ ନାଇଁ, ରେସ୍ପନ୍ସିବଲ ପର୍ସନ ସିଏ ଦବ କେମିତି?
ଆରେ, ସେ ଦୀପକଟାକୁ କେତେବେଳକୁ ଆଣିଲେ ଡାକିବ?
ତମେ ଆନ୍ସର ଲାଗି ଦିଅ, ତାଙ୍କ ପାଖରେ କେମିତି ପହଞ୍ଚିବ? ଏ ତାଙ୍କ ଫେଭରେଟ ଜାଗା କହିବେ। ଏ ମତେ ଚିହ୍ନି ନାହାନ୍ତି ତ? ଖଟିଗୁଡ଼ା ସରପଞ୍ଚ କହିଛି।